ବନ୍ଧୁଙ୍କ ପୁତ୍ର ପାଇଁ ପ୍ରଚାର କଲେ ଅତନୁ। ପିପିଲି ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସବୁ ଦଳର ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ଗାଁ ଗାଁ ବୁଲି ସାଧାରଣ ଲୋକମାନଙ୍କୁ ବୁଝାଉଛନ୍ତି। ଏ କ୍ଷେତ୍ରରେ ଶାସକ ବିଜୁ ଜନତା ଦଳ ରହିଛି ସବୁଠୁ ଆଗରେ। ଉପନିର୍ବାଚନ ପରିଚାଳନା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ଟିମ୍ ଦିନରାତି ଏକ କରି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଯୋଗାଡ଼ରେ ବ୍ୟସ୍ତ। ଏହି ଉପନିର୍ବାଚନରେ ନିଜର ଅନ୍ତରଙ୍ଗ ଓ ଘନିଷ୍ଠ ବନ୍ଧୁ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବିଭିନ୍ନ ସ୍ଥାନରେ ମହିଳା ସମାବେଶ ସହ ଓ କର୍ମୀ ସମ୍ମିଳନୀ କରି ଭୋଟ ଭିକ୍ଷା କରୁଛନ୍ତି ଶ୍ରୀ ନାୟକ। ନବୀନ ବାବୁଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରୁଛନ୍ତି। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ ପାଇଁ ରୁଦ୍ରପ୍ରତାପ ମହାରଥୀଙ୍କୁ ବାଛିବା ସହିତ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ସେ କହିଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମହାକାଳପଡ଼ା, ପାଟକୁରା ଓ କେନ୍ଦ୍ରାପଡ଼ାର ବିଭିନ୍ନ ସଂଗଠନର ମହିଳା, ଛାତ୍ର, ଯୁବନେତାମାନେ ସାମିଲ ହୋଇ ପିପିଲିରେ ନବୀନ ବାବୁଙ୍କ ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।